ହାଇଦ୍ରାବାଦରେ ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଏଣେତେଣେ ଫିଙ୍ଗିଥିଲେ। ପୋଲିସ ତଦନ୍ତ ବେଳେ ଅପରାଧ ସ୍ୱୀକାର କଲେ 45 ବର୍ଷୀୟ ଗୁରୁମୂର୍ତ୍ତି। ଜାନୁଆରୀରେ 16ରେ ମିସିଂ ରିପୋର୍ଟ କରିଥିଲେ ମହିଳାଙ୍କ ପରିବାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସିରିଜ ଦୁର୍ଘଟଣା। ମୋ ବସ୍ ପଛପଟୁ ଧକ୍କା ଦେଲା ଆଉ ଏକ ମୋ ବସ୍। ପିଟାପିଟି ହେଲେ ପଛରୁ ଆସୁଥିବା ଏକାଧିକ କାର୍। ବିଏମ୍ସି ପିଆରଓଙ୍କ ସମେତ କିଛି ଲୋକ ଆହତ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଟାର୍ଗେଟରେ ବଲିଉଡ ସେଲିବ୍ରିଟି କମେଡି କିଙ୍ଗ କପିଲ ଏବଂ ରେମୋଙ୍କ ସହିତ 4 ଜଣଙ୍କୁ ହତ୍ୟା ଧମକ। ପାକିସ୍ତାନରୁ ଆସିଲା ଧମକପୂର୍ଣ୍ଣ ଇମେଲ। ଗମ୍ଭୀରତାର ସହିତ ଗ୍ରହଣ ନ କଲେ ଭୟଙ୍କର ପରିଣାମ ଚେତାବନୀ। ଦୁଇଟି ମାମଲା ରୁଜୁ କରି ଅମ୍ବୋଲି ଥାନା ପୋଲିସର ତଦନ୍ତ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। 8 ଦିନ ହେଲା ବିଭିନ୍ନ ଗାଁରେ ପଶି ଫସଲ ଉଜାଡୁଛନ୍ତି। ସନ୍ଧ୍ୟା ହେଲେ ଘରୁ ବାହାରକୁ ଭୟ କରୁଛନ୍ତି ଲୋକେ। ବନ ବିଭାଗ ଘଉଡ଼ାଇବାକୁ ପଦକ୍ଷେପ ନେଉନଥିବା ଅଭିଯୋଗ। ଏବଂ ମନେ ପଡ଼ନ୍ତି ବୀରପୁତ୍ର। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନେତାଜୀଙ୍କ ଜନ୍ମପୀଠ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି।